ଅନ୍ଧ ବିଶ୍ବାସ ଠାରୁ ଦୂରେଇ ରୁହନ୍ତୁ। କାହାକୁ ସାପ କାମୁଡ଼ିଲେ କେବେ ଗୁଣିଆ ପାଖକୁ ନୁହେଁ, ହସ୍ପିଟାଲ ନେଇଯାଆନ୍ତୁ। କେହି ଗୁଣି ଗାରେଡ଼ି କରି କାହାର କେବେ କ୍ଷତି କରିପାରିବେନି, ନିଶ୍ଚିତ ରୁହନ୍ତୁ। ଗ୍ରହ ନକ୍ଷତ୍ର ହସ୍ତରେଖା ନୁହେଁ, ନିଜ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। କୌଣସି ମଣିଷ କେବେ ଭଗବାନ ହେଇପାରିବେନି, ତେଣୁ ଭ୍ରମରେ ପଡ଼ନ୍ତୁନି। ସାରଥୀ ଏକ ଉଦାହରଣ। ପଶୁପକ୍ଷୀ ବଳି ପକାଇବା ଦ୍ୱାରା କିଛି ଲାଭ ହୁଏନି। ବଳି ପ୍ରଥା ଏକ ସାମାଜିକ କଳଙ୍କ। ମନ୍ଦିରରେ ଅଧିକ ଦାନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ବଢ଼ିବନି, ବରଂ ଭଲ କର୍ମ ଦ୍ୱାରା ଆପଣଙ୍କର ପୁଣ୍ୟ ବଢ଼ିବ। ଝିଅକୁ ଅଶୁଭ ବୋଲି ଭାବୁଥିବା ମଣିଷ ପଶୁଠାରୁ ବି ହୀନ। କନ୍ୟାକୁ ରତ୍ନ ବୋଲି କୁହାଯାଏ, ପୁତ୍ରକୁ କିଛି କୁହାଯାଏ କି? ବିଧବାଙ୍କ ଉପସ୍ଥିତିରେ କୌଣସି ଶୁଭ କାର୍ଯ୍ୟ ବାଧକ ହେବା ଉଚିତ ନୁହେଁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।